ସମ୍ବଲପୁରରେ ଚାଲିଛେ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ଏଇଟା ରାଜ୍ୟ ସରକାରଙ୍କର କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ ଏଟାକୁ ଆୟୋଜନ କରିଛନ୍। 13 ତାରିଖରୁ ଆରମ୍ଭ ହେଇଛେ, ଏଟା 19 ତାରିଖ ତକ ଚାଲବା। ଆଜି ଆମେ ଯେତେବେଳେ ଏଇ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆଜି ପରିଦର୍ଶନ କରୁଥିଲୁ, ସେ ସମୟରେ ଗୋଟେ ବିରଳ ଜିନିଷ ଦେଖିଲୁ। ସେଟା ହେଲା ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ ଆସିଛନ୍, ଯିଏକି ଗୋଟେ ବିନା ଏସିରେ, ବିନା ଏୟାର କଣ୍ଡିସନରେ ବଟମ ଛତୁ ଉତ୍ପାଦନ ହେଇପାରବା ଆଉ ଭଲ ଭାବରେ ହେଇପାରବା ଉତ୍ପାଦନ, ସେଟା ସେ କରିକିରି ଦେଖେଇଛନ୍, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଜଳବାୟୁ, ସେ ଜଳବାୟୁରେ ସେଟା ହେଇପାରବା। ଆମେ ତାଙ୍କୁ ଭେଟମା। ତାଙ୍କର ନାଁ ହଉଛେ ହାଡ଼ିପା ଦୀପ। ସେ ବଲାଙ୍ଗୀର ଜିଲ୍ଲାରୁ ଆସିଛନ୍। ନମସ୍କାର ହାଡ଼ିପା ଆଜ୍ଞା, ଆପଣ ଯେନ୍ ଗୋଟେ ବହୁତ ବଢ଼ିଆ ଜିନିଷ କରିଛନ୍, ଇନୋଭେଟିଭ ଜିନିଷ କରିଛନ୍।
ଆଜ୍ଞା।
ଏ ବାବଦରେ ଟିକେ ଆମକୁ ବତାବେ, ଆମ ଦର୍ଶକମାନଙ୍କୁ ବତାବେ।
ଏଇଟା ହେଉଛି ଆମର ବଟମ ଛତି ଆଜ୍ଞା। ଆଉ ଏଇ ଛତିଟା ଆମର ପ୍ରାୟ କୌଣସି ଚାଷୀ ନେଇ କରବାର୍, ସାଧାରଣ ଚାଷୀ କରି ନି ପାରବା। ସେମାନେ ସବେ ଭାବୁଛନ୍ ଏସିରେ ହେବା, କିନ୍ତୁ ଆମେ ବିନା ଏସିରେ ଆମର ଥଣ୍ଡା ସିଜନ୍ ଯେନ୍ଟାକି ଆମର ଆସୁଛେ, ଆମର ଅକ୍ଟୋବରରୁ ଆମେ ଜାନୁଆରୀ ଲାଷ୍ଟ ତକ୍ ଆମେ ଆରାମସେ ବଟମ ଛତି ଆମେ ସିଜନାଲି କରିପାରମା।
ଆପଣ ଏଇ ଜ୍ଞାନ କୌଶଳଟା କେନ୍ତିକିରି ପାଇଲେ, ସେଟା ଟିକେ ଆମର ଦର୍ଶକମାନଙ୍କୁ କହୁନ୍।
ଦେଖୁନ୍ ଆଜ୍ଞା, ମୁଇଁ ଆଗରୁ ପୁଆଲ ଛତି କରୁଥିଲି, ଧିଙ୍ଗରି ଛତି କରୁଥିଲି। ତାପରେ ଏ ବଟମ ଛତି ଉପରେ ଯେତେବେଳେ ମୁଇଁ ଦେଖିଲି ଯେ କେହି କରି ନି ପାରବାର୍, ତାପରେ ଟିକେ ଚେଷ୍ଟା କରୁଁ ଦେଖିଲି। ମୁଇଁ ଟିକେ ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବ୍ ଦେଖିଲା ପରେ ମୁଇଁ ସେନୁ ବଟମ ଛତିର କମ୍ପୋଷ୍ଟ ବାବଦରେ କଲି। ଦୁଇଥର ମୁଇଁ ଫେଲ୍ ହେଇଗଲି। ବାହାରର ଯେନ୍ମାନେ କମ୍ପୋଷ୍ଟ ବନଉଛନ୍, ସେ କମ୍ପୋଷ୍ଟ ହିସାବେ ଆମେ ଯଦି ବନାମା, ନିଶ୍ଚିତ ରୂପେ ଫେଲ୍ ହେବା। ମୁଇଁ ନୂଆ ଟେକ୍ନିକ୍ ନିଜର ମନେ ବାହାର କରି କରି ଆମର ଓଡ଼ିଶାରେ କେନ୍ତା କରି କମ୍ପୋଷ୍ଟ ବନେଇ ପାରମା, ତାପରେ ମୁଇଁ କମ୍ପୋଷ୍ଟ ବନାବାର ଆରମ୍ଭ କଲି। ତୃତୀୟ ଥର ମୁଇଁ କମ୍ପୋଷ୍ଟରେ ସକ୍ସେସ୍ ହେଲି ଆଉ ତାମାନେ ପ୍ରଡକ୍ସନ୍ ଆରାମସେ ହଉଛେ। ଆର୍ ଏବେ ମୁଇଁ ମୋର୍ ଯେତେ ଅଭିଜ୍ଞତା ହେଲା, ମୁଇଁ ଦେଖିଲି ୟୁପି ଏରିଆରେ ଯେନ୍ମାନେ କରୁଛନ୍ ସିଜନାଲ୍, ତାକର୍ନୁ ଆମର ପ୍ରଡକ୍ସନ୍ ଅଧିକା ହଉଛେ।
କେତେ ଅଧିକା ହଉଛି?
ଦେଖୁନ୍, ସେମାନେ ଯଦି 2 କେଜି ବାହାର କରି ପାରୁଛନ୍, ଆମରଟା ଅଧା କେଜି ଅଧିକ ବାହାରି ପାରବା, ଯେହେତୁ ଆମର ଜଳବାୟୁଟା ତାର ଜଳବାୟୁ ଅପେକ୍ଷା ବହୁତ ଭଲ୍ ଅଛେ ସିଜନାଲି।
ଆଚ୍ଛା, ଆମକୁ ଟିକେ ଇନୁ ବତଉନ୍, ଏଇଟା କାଁ କାଁ ସବୁ ଉପାଦାନ ଲାଗିଛେ ଆଉ କେତେ ଦିନରେ ତାର ପ୍ରଡକ୍ସନଟା ବାହାରୁଛି?
ଦେଖୁନ୍, ଏଇ ତଲେ ଯେନ୍ଟା ଅଛେ, ଏଇଟା ହଉଛେ କମ୍ପୋଷ୍ଟ। ଏଇଟା ଆମେ ଯେନ୍ଟା ଚାଷୀମାନେ ଆମର ଆଖୁ ବି ଫିକି ଦଉଛନ୍, ଇଟାକେ ବଟନ ଛତି କମ୍ପୋଷ୍ଟ ହେବା।
ପୁଆଲ ନଡ଼ା, ଆଖୁ ନଡ଼ା।
ପୁଆଲ ନଡ଼ା, ଆଖୁ ନଡ଼ା, ସୁରଷ କୁଟା, ଗହମ କୁଟା, ସବୁଥିରେ ତାମାନେ ଆମେ କରିପାରମା। ତ ସେଟାକେ କମ୍ପୋଷ୍ଟ କଲା ପରେ ସେ କମ୍ପୋଷ୍ଟଟା 20 ଦିନ ଲାଗ୍ବା। 20 ଦିନ ପରେ ଆମେ ବେଗ୍ରେ ସ୍ପନିଂ କରିଦେମା। ସ୍ପନିଂ କଲା ପରେ ସେ ହ୍ୱାଇଟ୍ ହେଇଯିବା। ହ୍ୱାଇଟ୍ କଲର୍ ଆସିଗଲା ପରେ ଆମେ ତାପରେ ଗୋଟେ କେସିଂ କର୍ମା। ତ ଆମେ କେସିଂଟା ହଉଛେ ଆମର କୋକୋପିଟ୍ ଦେଇକରି ଆମେ କେସିଂ ସାଧାରଣତଃ କରିଦେଉଛୁ। କେସିଂ କରିଦେଲା ପରେ ତାପରେ ସେ ଉପରେ ଫେର୍ ମାଇସିଲିୟମ୍ ଆସିକି ସେ ତାମାନେ 15 ଦିନ ଭିତରେ ପ୍ରଡକ୍ସନ୍ ହେଇଯିବା। ଆମର ଟୋଟାଲ ସାର୍କିଲ୍ ଟାଇମ୍ଟା କମ୍ପୋଷ୍ଟ ଲାଗଲା 20 ଦିନ, ତାପରେ ଆମର ଇଆଡ଼େ ଯେନ୍ ଲାଗିଗଲା 30 ଦିନ, ମାନେ ଆମର 20 ହଁ?
ଦିନ। ଦେଢ଼ ମାସରେ।
ଦେଢ଼ ମାସ ଭିତରେ ପ୍ରଡକ୍ସନ୍ ଆରମ୍ଭ ହେଇଯିବା। ଆର୍ ଆମର ଇନର ଜଳବାୟୁ କହୁଛେ ଆଜ୍ଞା, ଆମେ ଡିସେମ୍ବରରୁ ଆମର ଛତି ବାହାରିଗଲା, ଡିସେମ୍ବରରୁ ବାହାରିଗଲେ ଆମେ ଜାନୁଆରୀ ଲାଷ୍ଟ ତକ୍ କରେକ୍ଟଲି ତାମାନେ ଆମେ ପ୍ରଡକ୍ସନ୍ ନେମା। ଆଉ ଗୁଟେ ବେଗ୍ରେ ହାରାହାରି ଆମର ଇନେ ଖର୍ଚ୍ଚା ହେବା 100 ଟଙ୍କା ଭିତରେ, କିନ୍ତୁ ଜଣେ ଚାଷୀ 100 ଟଙ୍କା ଖର୍ଚ୍ଚା କରିକି ସେ 2 କେଜି ପ୍ଲସ୍ ଛତି ପାଇଯିବା। ଆଉ ଯେନ୍ଟା ଛତିର ବିକ୍ରିଟା ତ ସେଟା ସବୁ ଜାଗାରେ ଅଲଗା ଅଲଗା ରହେବା।
ଆଚ୍ଛା, ଏଇ ବଟମ ଛତୁର ମାର୍କେଟିଂଟା କେନ୍ତା କରୁଛନ୍, କେନ୍ କେନ୍ ଜାଗାରେ କରୁଛନ୍?
ଦେଖୁନ୍, ବଟମ ଛତିର ମାର୍କେଟିଂ ତ ଆଜ୍ଞା ହଉଛେ ସେ ବାହାରୁ, ଯେହେତୁ ଇନେ ଦରକାର ଅଛେ ବୋଲି ଓଡ଼ିଶା ବାହାରୁ ବଟମ ଛତି ଆମର ଇଏ ସମ୍ବଲପୁର, ବଲାଙ୍ଗୀର, ପଶ୍ଚିମ ଓଡ଼ିଶାକେ ଆସୁଛେ, ତ ମାର୍କେଟିଂର କିଛି ଅସୁବିଧା ନାଇଁନ। ହୁଏତ ମାର୍କେଟିଂ ତାମାନେ ଯେନ୍ ଚାଷୀ କରିବେ, ତାଙ୍କର ସାମ୍ନାରେ ସେମାନେ ବିକି ପାରବେ।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଆପଣ ଗୋଟେ ମିଲ୍କି ଛତୁ, ମିଲ୍କି ମୁସରୁମ। ଆପଣ ବୋଧେ ପଶ୍ଚିମ ଓଡ଼ିଶାର ଜଣେ ଆନ୍ ଯେ କି ମିଲ୍କି ମୁସରୁମ କରୁଛନ୍।
ହଁ, ଏଇଟା ଦେଖିଲି ମୁଇଁ ଯେ ଯେତେ ଛତି ଅଛି ସବୁ ହଉଛି ବାହାରର ଛତି, ମାନେ ଇଏ ହଉଛି ଫ୍ରାନ୍ସର ଛତି। ଇଏ ହଉଛି ଆମର ଇଣ୍ଡିଆନ ମସରୁମ, ଯେନ୍ଟାକି ଆମର ଛତୁକେ ଆମେ ନେଇ ଚିହ୍ନବାର, ଇଟାକେ ଆମେ ଖାଇବାର ଜରୁରୀ ଅଛି। ଆଉ ଇଏ ତାର ପ୍ରଡକ୍ସନ୍ ବହୁତ ଦେଖବା ଲାଗି ଇଏ ବହୁତ ସୁନ୍ଦର। ଲୋକ ଏଇଟା ନିଜର ଛତିକେ ଛାଡ଼ି ଦେଇକିରି ବାହାରର ଛତି କହୁଛନ୍। ଆଜ୍ଞା, ନିଜର ଦେଶେ ଯେନ୍ଟା ହଉଛେ ସେଟାକେ ଆମେ ନେଇ ଖାଇକିରି ବାହାରଟା କରୁଛେ। ସେଥିଲାଗି ମୁଇଁ ଚ୍ୟାଲେଞ୍ଜ କଲି, ଇଟାକେ ବି କରାଯିବା। ଆଉ ଇଟାକେ କରବାର ଅତି ସହଜ ଅଛେ ଇତାର ଅପେକ୍ଷା। କାଁ କରି ଆମର ଧିଙ୍ଗରି ଛତି ଅତି ସହଜିଆ, ତାରନୁ ବି ଇଏ ସହଜିଆ। ଧିଙ୍ଗରି ଛତିର ପ୍ରୋସେସ୍ ପ୍ଲସ୍ ଇତାର ପ୍ରୋସେସ୍ ଦୁଇ ଜଣଙ୍କର ମିଶେଇ ଦେଲେ ଇଏ ହେଇଯାଉଛି।
ଏତାର କିଛି ଔଷଧୀୟ ଗୁଣ ବାବଦରେ କିଛି ଗବେଷଣା କିଛି କରିଛନ୍?
ନାଇଁ, ସେ ଉପରେ ତ ମୁଇଁ କିଛି କରିନି। ବାକି ଏତେ ଜାଣିଛେ ଏଇଥିରେ ତାମାନେ ହ୍ୟୁମିଡିଟି ପାୱାର ତାମାନେ ଭଲ ରହୁଛେ।
ପାୱାର।
ହଁ, ଯେନ୍ଟାକି ଆମର ରୋଗ ପ୍ରତିରୋଧକ ଶକ୍ତିଟା ତ ପ୍ରତ୍ୟେକ ଛତିରେ ଅଛି, ସେଇଟା ତାମାନେ ଆମର ସାଇନ୍ସ କହେବା।
ତ ଏ ମିଲ୍କି ମୁସରୁମଟା କେନ୍ ମାନେ ବେଶୀ ଆପଣଙ୍କନୁ ଖରିଦ କରୁଛନ୍?
ଦେଖୁନ୍, ମିଲ୍କି ମସରୁମଟା ଆଜ୍ଞା ଆମେ ଯେତେବେଲେ ବାହାର କଲୁ, ଏଜୁକେଟେଡ଼ ଲୋକ ପହଲା ସେମାନେ ଜାନିଛନ୍, ଯେନ୍ମାନେ କି ସର୍ଚ୍ଚ ମାରି ଦଉଛନ୍, ସାଙ୍ଗେ ସାଙ୍ଗେ ସେମାନେ ନଉଛନ୍, ଯେନ୍ଟାକି ଆମେ ନିଜର ଗେଟ୍ ସାମ୍ନାରେ ଆମେ ସେଲିଂ କରିଦେଇ ପାରୁ।
ତ ଇହାଦେ ପଶ୍ଚିମ ଓଡ଼ିଶାର କେନ୍ କେନ୍ ଜାଗାରେ ଆପଣଙ୍କର ଏଇ ବଟମ ମସରୁମ୍ ଆଉ ମିଲ୍କି ମସରୁମ୍ ମିଳିପାରୁଛି?
ଦେଖୁନ୍, ଇନେ ତ କୌଣସି ଜାଗାରେ ନାଇଁ ମିଲବା ଆଜ୍ଞା। ଆମେ ଗଲା ବର୍ଷ ଏଇଟାକେ କରିଛୁଁ, ଇ ବର୍ଷ ଇ ସିଜନରେ ମିଲ୍କି ମସରୁମ୍ କରମୁ। ବଟମ୍ ଛତିଟା ଆମେ କରିଛୁଁ। ଆମେ କୌଣସି ବେପାରୀ ମାନେ ଆମକେ ଖରାପ ଭାବୁଛନ୍, ବେପାରୀକେ ତ ଆମେ ପହଞ୍ଚେଇ ନାଇଁ ପାରି, ଖାଲି ଆମେ ଘରେ ବିକି ଦେଇଛୁଁ। ଆଉ ମଝିରେ ଜଣେ ଲେଡ଼ିସ୍ ମାନେ ଆସିକରି ଯେତେବେଲେ କିଣି ଆସିଲେ ଆଜ୍ଞା, ସେମାନେ ପହଲା ଦିନ ସେମାନେ ମୋତେ ପଚରାଲେ ଯେ ବଟମ୍ ଛତି କେତେ ନେବ ବୋଲିକରି। ମୁଇଁ କହିଲି, ଦେଖିଲି, ଭାବିଲି ମାର୍କେଟରେ ଯେତେ ମିଲୁଛେ ତାନୁ 10 ଟଙ୍କା କି 20 ଟଙ୍କା ଅଧିକ ନେଲେ ଭଲ ହେବା, ବାକି ଯେ ଫ୍ରେଶଟା ବୋଲିକରି ତାର ବାହାରେ ଅଧିକା ନେଲେ ବି ଠିକ୍ ନି ହେବ। କିନ୍ତୁ ସେମାନେ ଅଧିକ ଦେଇକରି ଯେତେବେଳେ ଦେଇକରି ଯାଉଥିଲେ, ମୁଁ ତାଙ୍କୁ ଉପରେ 10 ଟଙ୍କା ଲେଖାଁ ରିଟର୍ନ କରିଦେଲି। ମାନେ ଡିମାଣ୍ଡଟା ତାମାନେ ଛତିର ବହୁତ ଅଛି ଆଜ୍ଞା।
ସମ୍ବଲପୁରରେ କେନୁ ପାଇବେ ଏ ଜିନିଷ ଆପଣଙ୍କ?
ମୁଇଁ ତ ଏବେ ଆମର ଫାର୍ମ ରୋଡ଼ ପାଖେ ଏଇଟା କରୁଛେ ଆଜ୍ଞା, ବଟମ୍ ଛତି କରୁଛେ। ତାପରେ ଆମର ସବୁ ପ୍ରକାର ଛତିର ମୁଇଁ ମଞ୍ଜି ତାମାନେ ପ୍ରଡକ୍ସନ୍ କରୁଛେ, ମଞ୍ଜିଟା ମୁଁ ବି ଦେଇପାରମି।
राष्ट्र सर्वोपरि, राष्ट्र प्रथम, सदा सर्वदा।